ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଜାରି ରହିଛି ପଞ୍ଚସଖାମାନଙ୍କୁ ନେଇ ଆମର ଏ ଅମୃତମୟ ଆଲୋଚନା। ସବୁଦିନ ପରି ଆଜିର ଆଲୋଚନାକୁ ଆଉ ଟିକିଏ ସୁନ୍ଦର କରିବାକୁ, ଆଉ ଟିକିଏ ଭଲ କରିବାକୁ ଆମ ଗହଣରେ ଅଛନ୍ତି ଦୁଇ ବିଶିଷ୍ଟ ପ୍ରତିଭା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ଏବଂ ନିରଞ୍ଜନ ସାହୁ ମହୋଦୟ। ପ୍ରଥମେ ଆସିବୁ ନିରଞ୍ଜନ ସାହୁଙ୍କ ନିକଟକୁ। ଆପଣ ଆରମ୍ଭରୁ କୋକୁ ବୋଲି ଆମକୁ ଶୁଣାଉଥିଲେ। କୋକୁ ବୋଲି ତ ଯେଉଁ ଜୀବ ଏବଂ ଜୀବର ଭୟ ନିଦର୍ଶନ ଥିଲା ଯେ ଯଶୋଦା ବୁଝାଉଥିଲେ କୃଷ୍ଣଙ୍କୁ ଯେ ନାଇଁ, କୋକୁ ଆସିବ, ତୁ ଶୋଇପଡ଼। ଆଉ ଦିନେ ସତକୁ ସତ କୃଷ୍ଣ କୋକୁର ଆବିର୍ଭାବ ଘଟେଇ ଦେଲେ ଏବଂ ମାଆଙ୍କୁ ବୁଦ୍ଧି ଶିଖେଇଲେ। ସେଇ କୋକୁ ବୋଲିରେ ଅନ୍ୟ କ'ଣ କ'ଣ ବର୍ଣ୍ଣନା ରହିଛି ଯାହା ଆମ ଦର୍ଶକମାନଙ୍କୁ ମୋହିତ କରିବ?
କୋକ ବୋଲି କୋକ ବୋଲି କହିକିରି କେବଳ ପିଲାଙ୍କୁ ଶୁଆଇ ଦିଏ, ଏ ଧାରାଟା ସେଠୁ ଆରମ୍ଭ ହେଇଛି। ଯେମିତି ଆମେ କହୁ ଯେ କୋକମିନା ବୋଲି ମଧ୍ୟ କହୁ, ଏବେ ମଧ୍ୟ କୋକମିନା କହିକି ମା ମାନେ ମଧ୍ୟ ପିଲାଙ୍କୁ ବୋଧ ଦେଇ ଦିଅନ୍ତି। ଏଇଭଳି ଗୋଟେ ଧାରାଟିଏ ଯଶୋବନ୍ତୀ କୃଷ୍ଣଙ୍କ ପାଖରେ ରଖିଥିଲେ। ସେ କହିଥିଲେ, ଏଥୁ ଅନ୍ତରେ ଶୁଣ ଦିବ୍ୟ ରସ, ନନ୍ଦ ଅଗଣାରେ ଜଗୁ ନିବାସ। ଜଗୁ ନିବାସ ଅର୍ଥାତ୍ ଶ୍ରୀକୃଷ୍ଣ। ଶୂନ୍ୟେ ଦେଖନ୍ତି ଅମରାଦି ବୃନ୍ଦ, କେତେ ତପସ୍ୟା କରିଥିଲା ନନ୍ଦ। ଅଗଣାରେ ଶ୍ରୀକୃଷ୍ଣ ଅଛନ୍ତି ଏବଂ ସଖାମାନେ ଦାଣ୍ଡରୁ ଡାକୁଛନ୍ତି ଆସିବା ପାଇଁ। ଗୋପାଙ୍ଗନା ମାନେ ଅପେକ୍ଷା କରିଛନ୍ତି, କେତେବେଳେ ଆମକୁ ଆସନ୍ତା କି, ଆମେ ଟିକେ ଆଣିଥିବା ଲହୁଣୀ ଟିକେ ଖୁଆଇ ଦିଅନ୍ତୁ। ଏଭଳି ଲୀଳାରେ ଥିବାବେଳେ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ଯଶୋମତୀ ଆକଟ କରୁଛନ୍ତି, କୋକ କୋକ କୋକ, ବାହାରକୁ ଯାଆନା, ଏଭଳି କହିଛନ୍ତି। ତେବେ ନନ୍ଦ ଦୁଆରେ ମଦନ ଗୋପାଳ ଖେଳୁ ଅଛନ୍ତି ସଙ୍ଗେ ସର୍ବବାଳ, ଦାଣ୍ଡ ଦୁଆରେ ପୋଏ ଖେଳୁଛନ୍ତି, ମାଏ କୋକ କୋକ ବୋଲି ଡାକନ୍ତି। ଏଇଟା ପ୍ରମାଣ ତାଙ୍କର କୋକ ବୋଲିରେ, ଏଇଟା 11 ଅକ୍ଷରୀରେ ବୋଲିବାଣୀରେ, କୋକ କୋକ ତ ଆଉ ଯାଆନା। ଠିକ୍ ସେତିକି ବେଳେ କୋକ ମୂର୍ତ୍ତି ଧାରଣ କରୁଛନ୍ତି ଶ୍ରୀକୃଷ୍ଣ। କୋକ ମୂରତି ଅତି ଭୟଙ୍କର, ଯଶୋଦାର ଡାକେ ଦେଲେ ଉଦର, ଯଶୋଦାର ଡାକେ ଦେଲେ ବାହାର, ଚାରି ଚରଣେ କଇ ବଦନ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନିତ୍ରୟ ଲୋଚନ। ଆଖି ଚନ୍ଦ୍ର ସୂର୍ଯ୍ୟ ପରି, ମୁଖ ବ୍ୟାଦନ ଭୟଙ୍କର, ପିଠି ଦିଶେ ବାରି ପୂର୍ଣ୍ଣ ପୋଖରୀ, ନାଡ଼ି ଦିଶଇ ତହିଁରେ ଭଉଁରୀ, ଡେଙ୍ଗେ ଡେଙ୍ଗ ଡେଙ୍ଗ ଚରଣ ପାଦ ଗୁନ୍ଥି, ହସ୍ତ କେଶେ ପରିଯନ୍ତେ ଲାଗିଛି। ଆକାଶକୁ ଛୁଉଁଛନ୍ତି ତାଙ୍କର ସ୍ୱରୂପ। ଏଇଭଳି ମଟ ମଟ କଟାକ୍ଷରେ ଚାହିଁଲା, ଧାଇଁ ଆସିଣ କୃଷ୍ଣଙ୍କୁ ଧଇଲା, ଘଡ଼ ଘଡ଼ି ପରାଏ ରଡ଼ି ଦେଲା, ଧାଇଁ ଆସି କୃଷ୍ଣକୁ କୋକ ନେଲା। ଧାଇଁ ଆସିଲା ଏବଂ କୋକକୁ ନେଇଗଲା ବୋଲି ଏ ସମ୍ବାଦ ଦଉଛନ୍ତି ମାଙ୍କ ପାଖରେ, ଯଶୋମନ୍ତୀଙ୍କ ପାଖରେ ସଖାମାନେ ଆସିକି ତାଙ୍କର ଖବର ଦଉଛନ୍ତି। ଏଇଭଳି କୋକ ନେଇଯାଇଛି ଶୁଣିଲା ପରେ, ଯେମିତି ପୁତନା ଆସିକି କ୍ଷୀର ପେଇକି ମାରିଦେବା ପାଇଁ ବସିଥିଲା ବେଳେ କଥା ଶୁଣିଲା ବେଳେ ଯେମିତି କାନ୍ଦିଛନ୍ତି ଯଶୋମତୀ, ସେମିତି କ୍ରନ୍ଦନରେ ସମସ୍ତେ ଗୋପପୁର କ୍ରନ୍ଦନରତ ହେଇଛନ୍ତି। ଆମେ କୋକ ପାଖରୁ କେମିତି ଉଦ୍ଧାର କରିବା? କୋକଟା ସ୍ୱରୂପ ପୂର୍ବରୁ ଭୟଙ୍କର ସ୍ୱରୂପ। ତାଙ୍କ ଭିତରେ ଜଣେ ଥିଲେ ଗୋବର୍ଦ୍ଧନ ବୋଲି ମହାଭୋଇ, ନନ୍ଦ ଆଗେ ପ୍ରତିଜ୍ଞା କରି କହି। ନନ୍ଦର ଜାଗାରେ କହୁଛି ମହାଭୋଇ, ମୁଁ ପ୍ରତିଜ୍ଞା କରୁଛି, ଗୋବର୍ଦ୍ଧନ ଭୋଇ କହୁଛି, ମୁଁ ପ୍ରତିଜ୍ଞା କରୁଛି, ମୁଁ ଯିବି, ଯାଇକି କୋକ ପାଖରୁ କୃଷ୍ଣକୁ ଉଦ୍ଧାର କରିକି ନେଇ ଆସିବି। ବ୍ୟାଘ୍ର ଭାଲୁ ଏ ସବୁ ପ୍ରତି ମୋର ଭୟ ନାହିଁ, ସେ ଯେଉଁଠି ଥାଉ ମୁଁ ନେଇ ଆସିବି। ହେ ନନ୍ଦରାଣୀ, ହେ ନନ୍ଦ, ତୁମେ ଆଉ କାନ୍ଦନା। ହେ ଗୋପାଙ୍ଗନା ମାନେ, ଆପଣମାନେ କାନ୍ଦନା, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି। ଏଇଭଳି ଭାବରେ ସମସ୍ତେ ଚାହିଁଛନ୍ତି ଯେ ନା, ତୁମେ ଏକୁଟିଆ ଗଲେ ହେବ ନାହିଁ, ଆମେ ସମସ୍ତେ ଯିବୁ। ଯେମିତି ଗୋବର୍ଦ୍ଧନ ଧାରଣ କରୁଥିଲା ବେଳେ ସମସ୍ତେ ଠେଙ୍ଗା ବାଡ଼ି ଇତ୍ୟାଦି ଘରୁ ଆସିକି ଧରିକିରି ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଠିକ୍ ସେମିତି ସମସ୍ତେ ସମସ୍ତଙ୍କ ଘରେ ଥିବା ଅସ୍ତ୍ରକୁ ଧାରଣ କରିକିରି ଆସିଛନ୍ତି, କୋକ ସହିତ ଯୁଦ୍ଧ କରିବେ ଏବଂ କୋକ ସହିତ ଯୁଦ୍ଧ କରି କୃଷ୍ଣକୁ ଉଦ୍ଧାର କରିବେ। ସେତିକିବେଳେ କୁହାହେଇଛି ଯେ ଜଣେ ଗୋଟିଏ ଅନ୍ଧୁଣୀ ଥିଲା, ସେ ଅନ୍ଧୁଣୀର ଗୋଟିଏ ଅନ୍ଧ ପୁଅ, ଗୋଟେ ପୁତ୍ର ବୋଲି ଥିଲା, ଏକୋଇରି ବଳା ବିଶିକେଶନ। କୋଇରି ବଳା ବିଶିକେଶନ, ଆମେ ଅନ୍ଧ ଆଉ ଅନ୍ଧୁଣୀ ଘରେ ପଡ଼ିଛୁ, ତୁ ଯିବୁ ତତେ କୋକ ଖାଇବ, ତୁ ଧନ ଯା ନା। ଏ କହିଲା କି କଥା, କୃଷ୍ଣକୁ ବିପତ୍ତି ପଡ଼ିଛି, ମୁଁ ଗୋପରେ ଅଛି, ମା ତୁମେ ଏକଥା କହୁଛ ନା, ମୁଁ ଯିବି।
ତେବେ କୋକବାଣୀରେ ଆଗକୁ କ'ଣ ହେଲା ପୁଣି ଫେରିବା ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଏବେ ତା ପୂର୍ବରୁ ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ମହାପୁରୁଷ ଶିଶୁଅନନ୍ତଙ୍କର ଅନେକ ଅମୃତମୟ ବାଣୀ ରହିଛି, ଯେଉଁ ଗୋଟିଏ ଗୋଟିଏ ବାଣୀ ମଣିଷର ଜୀବନ ଦର୍ଶନ ପାଲଟିଯାଏ ଆଉ ଜୀବନକୁ ବଦଳେଇ ଦିଏ। ସେମିତି କିଛି ବାଣୀ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କଠୁ।
ଅନେକ ବିଚାରରେ ଯାହା ବାଣୀ ପ୍ରକାଶ କରିଛନ୍ତି ତାହା ସବୁ ଯାହା ନାହିଁ ପିଣ୍ଡେ ତା ନାହିଁ ବ୍ରହ୍ମାଣ୍ଡେ। ତେଣୁ ସେ ପିଣ୍ଡ ବ୍ରହ୍ମାଣ୍ଡକୁ ନେଇକରି ପ୍ରତ୍ୟେକ ସିଦ୍ଧାନ୍ତ ଗୁଡ଼ିକ ସେ ରଖିଦେଇଯାଇଛନ୍ତି। ତେଣୁ ତାରି ଭିତରେ କହୁଛନ୍ତି ଆମରି ଶରୀର ଭିତରେ ବାହାରେ ଯେଉଁ କୀଟ ପତଙ୍ଗ ଏଗୁଡ଼ିକ ସବୁ ରହିଛନ୍ତି, ଆରି ଭିତରେ କେଉଁଠି କ'ଣ ଅଛନ୍ତି, ସେପଟର ପତଙ୍ଗର ସାମଞ୍ଜସ୍ୟ ନିଜ ଶରୀର ଭିତରେ ରହୁଛି। ତେଣୁ କଣ୍ଠର ଦେବତା ସେ ଦିଗ ଚତୁର୍ଦିଗ ବା ଦଶ ଦିଗ ପାଳଙ୍କୁ ରଖାଯାଉଛି। ଏଠି ଚର୍ମ ଦେବତା ପତଙ୍ଗ। ପତଙ୍ଗର କାର୍ଯ୍ୟ ହେଉଛି କ'ଣ ନା ସିଏ ଅଗ୍ନିକି ଦେଖିବ ଏବଂ ତା ଦେହରେ ପଡ଼ିକିରି ସେ ଧ୍ୱଂସ ହେଇଯିବ। ତେଣୁ ଇଏ ଚର୍ମ ଅନ୍ୟକ ଆଡ଼କୁ ବିଭିନ୍ନ ପ୍ରକାରର କାହା ରୂପକୁ ଦେଖିକରି କେମିତି ସେ ଚର୍ମକୁ ସ୍ପର୍ଶ କରିକିରି ଶାନ୍ତି ପାଇବ ନା ତାର ଆଧ୍ୟାତ୍ମିକର ମୃତ୍ୟୁ ହେବ। ତେଣୁ ଏ କଥାକୁ ସେ କେତେ ଗୁରୁତ୍ୱପୂର୍ଣ୍ଣ ଭାବ ଦେଇକରି କହିଛନ୍ତି। ପୁଣି ଏଠି କହିଲେ ଅଶ୍ୱିନୀ କୁମାର ରହୁଛନ୍ତି ନାସାରେ, ଗନ୍ଧ ବାରଣ ଯନ୍ତ୍ର। କେଉଁଠି ଗନ୍ଧ ହେଲା, କେଉଁଠି ଦୁର୍ଗନ୍ଧ ହେଲା, କେଉଁଠି ସୁଗନ୍ଧ ହେଲା, ଏଗୁଡ଼ିକ ଜାଣିବା ପାଇଁ ଏ ନାସାକୁ ପ୍ରତିଷ୍ଠା କରାହେଇଛି। ବାହାରର ଏଗୁଡ଼ିକ ପାଇଁ ସଚେତନତା ଦେଉଛନ୍ତି, ସ୍ୱଚ୍ଛତା ଦେଉଛନ୍ତି ଶିଶୁଅନନ୍ତ ଜଗତବାସୀଙ୍କ ପାଇଁ। କର୍ମ ଇନ୍ଦ୍ରିୟ ପଞ୍ଚ ପୁଣ ଦେବତା ନାମ କହି ଶୁଣ। ତେଣୁ ପାଞ୍ଚ କର୍ମ ଇନ୍ଦ୍ରିୟ କଥା କହୁଛନ୍ତି, ପାଞ୍ଚ ଜ୍ଞାନେନ୍ଦ୍ରିୟର କଥା କହୁଛନ୍ତି ଅତି ସୁନ୍ଦର ଭାବରେ। ଅଗ୍ନି ଯେ ଉଦରେ ଦେବତା ବାସବ ବାହୁରେଣ ଥିତା। କହିଲେ ଅଗ୍ନିର ଦେବତା ଉଦରରେ ଆମର ପାକକୁ ସିଦ୍ଧ କରିବା ପାଇଁ ଜଠରା ଅଗ୍ନି। ତେଣୁ ତା ପ୍ରତି ସଚେତନ କରିଛନ୍ତି, କେଉଁ ଖାଦ୍ୟକୁ ଦେଲେ ସେ ତାକୁ ଠିକ୍ ପାକ କରିବ। ଯଦି ତାହାର ପାକଶକ୍ତିର ଉର୍ଦ୍ଧ୍ୱର ଖାଦ୍ୟକୁ ଦିଆଯାଏ ତାହେଲେ ଶରୀର ନିଶ୍ଚିତ ଭାବରେ ଅସୁସ୍ଥ ଆଡ଼କୁ ଗତି କରିବ। ତେଣୁ ରତି କାମଦେବ ପ୍ରଜାପତି ରହୁଛନ୍ତି ଲିଙ୍ଗଚକ୍ରରେ। ଏଠି କହିଲେ ପାଦରେ ନାରାୟଣ ରହୁଛନ୍ତି, ଯିଏ ନାରାୟଣଙ୍କର କୃପା ହେଇଗଲେ ଇଏ ଧରିତ୍ରୀ ରହିଛି, ଆ ଉପରେ ଆମେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଚରଣ କରିବାକୁ ହେଲେ ପାଦ ହେଉଛି ମୁଖ୍ୟ। ତେଣୁ ସେ ମୁଖ୍ୟ ସ୍ଥାନକୁ ନେଉଛନ୍ତି ନାରାୟଣ। ବଚନରେ ସରସ୍ୱତୀଙ୍କୁ ଜିଭାଗରେ ରଖାଯାଉଛି ଯେ ଭଲ କଥା କହିବା ପାଇଁ, ଦିବ୍ୟ ଅମୃତ ବାଣୀ ପ୍ରଚାର ପ୍ରସାର କରିବା ପାଇଁ ଶିଶୁଅନନ୍ତ ଏକଥା କହିଦେଲେ। ତେଣୁ ଚନ୍ଦ୍ର ଯେଉଁଭଳି ସୁଧାକର ଅମୃତମୟ ଜ୍ୟୋତ୍ସ୍ନା ବିଜହୁତ ରଜନୀରେ କେମିତି ଆନନ୍ଦ ମିଳୁଥାଏ, ଠିକ୍ ସେଇଭଳି ନିଜର ମନକୁ ଏମିତି ନିର୍ମାଣ କର ଚନ୍ଦ୍ର ପରି, ତୁମେ ସମସ୍ତଙ୍କୁ ଦର୍ଶନ ଦେବ, ତୁମକୁ ଦେଖିକି ସମସ୍ତେ କୃତକୃତ ହେବ, ତୁମକୁ ଦେଖିକି କେହି କ୍ରୋଧାନ୍ୱିତ ହେବ ନାହିଁ।
ତେବେ ମଣିଷ ଶରୀରରେ କିଭଳି ଭାବରେ ବିଭିନ୍ନ ଦେବତା ବାସ କରିଛନ୍ତି ତାର ଚମତ୍କାର ବର୍ଣ୍ଣନ ଆପଣ ଶୁଣିଲେ ମହାପୁରୁଷ ଶିଶୁଅନନ୍ତଙ୍କ ସାହିତ୍ୟରେ। ଏବେ ଆମେ ଫେରିବା, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ସାହୁ। ଆମେ ଅଟକିଥିଲେ କୋକବୁଲି ନିକଟରେ।
ସମସ୍ତେ ଶେଷକୁ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଯାଇ କୋକ ଯେଭଳି ଭୟଙ୍କର, ସେ ଭୟଙ୍କର ଜୀବକୁ ଆମେ ହତ୍ୟା କରିପାରିବା ନାହିଁ, ତାଙ୍କ ପାଖରୁ କୃଷ୍ଣକୁ ଉଦ୍ଧାର କରିପାରିବା ନାହିଁ। ଯେତେବେଳେ ଏକଥା ହେଇଛି, ନନ୍ଦ ଘୋଷଣା କରିଛନ୍ତି ରାଜ୍ୟରେ, ଗୋପନଗରରେ ଡେଙ୍ଗରା ଦେଇଛନ୍ତି। କହିଲେ ତାହା ଘେନିଣ ଛାମୁରେ ଭେଟିବା, ଯାହା ଯାହା ଘରେ ଯାହା ଦ୍ରବ୍ୟ ଅଛି ସବୁ ଦ୍ରବ୍ୟକୁ ଏକାଠି କର, ଆଉ ସ୍ତୁତି କରିଣ କୃଷ୍ଣଙ୍କୁ ମାଗିବା। ତାକୁ ସ୍ତୁତି କରିବା, କହିବା ଆମ କୃଷ୍ଣକୁ ଛାଡ଼ିଦେ, ଆମେ ଏତେ ଜିନିଷ, ଏତେ ସମ୍ପତ୍ତି, କ୍ଷୀର, ମହୁ, ଦଧି ସବୁ ନେଇକି ଆସିଛୁ, ତୁମେ ଖାଅ ଆଉ ତୁମେ ଏସବୁ ନିଅ, ଆମ କୃଷ୍ଣକୁ ଦେଇଦିଅ। ଶୂନ୍ୟ ହସ୍ତେ ଯଦି ଆମେ ଯିବା ତାହେଲେ ସେ କୋପ କରିବ, କହିଲେ ଖାଲି ହାତରେ ମୋ ଦ୍ୱାରୁ କେମିତି ଆସିଛ, ମୁଁ ଦେବି ନାହିଁ।
ମୁଁ ଦେବିନି,
ଠିକ୍ ସେଇଭଳି ଭାବରେ ସର୍ବଜୀବ ବଶ୍ୟ ହୁଅନ୍ତି ଦ୍ରବ୍ୟେ। ଶିଶୁଅନନ୍ତ କହିଲେ ସମସ୍ତ ଜୀବ ଆନନ୍ଦ ପାଇଁ ପ୍ରଲୁବ୍ଧ, ସମସ୍ତ ଜୀବ କୌଣସି ନା କୌଣସି ଦ୍ରବ୍ୟ ପାଇଁ, ଦ୍ରବ୍ୟ ପାଇଲେ ଖୁସି ହେଇଯିବେ।
ହଁ, ଯଦି କାମ ନ ହେଉଛି କିଛି ଦେଇଦେଲେ ହେଇଯିବ।
ନନ୍ଦ ଗୋପକୁ ଲେଖିଲେ ପ୍ରମାଣ, ଚିଠିଟିଏ ଦେଲେ ନନ୍ଦ। ନନ୍ଦ ଗୋପକୁ ଲେଖିଲେ ପ୍ରମାଣ, 9 ଲକ୍ଷ ଘର ଗୋପପୁରେଣ। ଗୋପପୁରରେ 9 ଲକ୍ଷ ଘର ଅଛି ବୋଲି ଶିଶୁ ଅନନ୍ତ କହୁଛନ୍ତି। 9 ଲକ୍ଷ ଘର ଅଛନ୍ତି, ସମସ୍ତଙ୍କ ଘରକୁ ଚିଠି ଲେଖି ଖବର ଦେଲେ। କହିଲେ, ସରଲ ବଣି ଗୋଟିକା ଅଧାମ, ଦଧି ଦୁଧ ରୁଟି ଛେନା ଗହମ। ଖବର ଦିଆଗଲା, ଯାହା ଘରେ ଯାହା ଦ୍ରବ୍ୟ ଆସି ନେଇକି ନେଇକରି ଆସ।
ସମସ୍ତେ ନେଇକି ଆସ।
ସମସ୍ତେ ଆଣିକି ପହଞ୍ଚିଲେ, ସମସ୍ତେ ଏକତ୍ରିତ ହେଲେ। ଏହା ଏକ ଦୀର୍ଘ ବର୍ଣ୍ଣନା କୋକ ବୋଲିରେ। ଏବଂ ନେଇ ପହଞ୍ଚି ସାରିଲା ପରେ ନେଇକି ଯାଉଛନ୍ତି କୋକ ଯେଉଁଠି ଯେଉଁ ପାହାଡ଼ ଉପରେ ଅଛି, ଯେଉଁ ତାଙ୍କର ଯେଉଁ ଗୋବର୍ଦ୍ଧନ ପର୍ବତ ଉପରକୁ ନେଇଯାଇଛି ଶ୍ରୀକୃଷ୍ଣଙ୍କୁ, ତାର ଉପରକୁ ଯାଇଛନ୍ତି, ଧରିକି ଠିଆ ହେଇଛନ୍ତି ସମସ୍ତ। ଯେତେବେଳେ ନେଇକି ପହଞ୍ଚି ଦେଇଛନ୍ତି ସେଠି କାହାଙ୍କ ପାଖରେ ନା କୋକ ପାଖରେ ପହଞ୍ଚେଇ ଦେଇଛନ୍ତି। କାରଣ କୋକ ତ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଧାରଣ କରିଛନ୍ତି ମାଆକୁ ଡରେଇବା ପାଇଁ। ତେଣୁ କୋକ ପାଖରେ ପହଞ୍ଚିଗଲା ପରେ ସମସ୍ତ ଦ୍ରବ୍ୟ ପହଞ୍ଚି ଯାଇଛି। 9 ଲକ୍ଷ 10 ସହସ୍ର ବାସ, ସମସ୍ତଙ୍କ ଘରୁ ଖଣ୍ଡିଏ ଖଣ୍ଡିଏ ବସ୍ତ୍ର ଆସିଛି। 9 ଲକ୍ଷ ସହସ୍ର ବାସ ବସ୍ତ୍ର ନେଇକରି ଆସିଛନ୍ତି। ସେଇଭଳି ପ୍ରତ୍ୟେକଙ୍କ ଘରୁ ଆସିଛି ଲହୁଣୀ, ସାକର, ଲହୁଣୀ ସବୁ ଆସିଛି।
କ୍ଷୀର, ସାକର, ଲହୁଣୀ।
କଖାରୁ, ତାଙ୍କର କନ୍ଦମୂଳ, ସମସ୍ତେ ସବୁ ଜିନିଷ ନେଇକରି ଆସିଛନ୍ତି। କୁଙ୍କୁମ, ସିନ୍ଦୁର, ଅଗୁରୁ ସବୁ ନେଇକରି ଆସିଛନ୍ତି। ସବୁ ଫୁଲହାର ନେଇକରି ଆସିଥିଲେ। ଫୁଲହାର ବସ୍ତ୍ର ଆଗ ପିନ୍ଧିଲେ, ଫୁଲହାରକୁ ଲଗେଇଲେ, କର୍ପୂର ଦେହରେ ଢାଳି ହେଲେ ଏବଂ ପୁଷ୍ପମାଳ ନେଇ ସାରିଲା ପରେ ପଦ୍ମପତ୍ର ସବୁ ଆସିଥିଲା, ଖାଦ୍ୟ ପଦାର୍ଥ ଆସିଥିଲା, ସେ ସବୁ ବଢ଼ାଗଲା, ସବୁ ଗର୍ଭସ୍ଥ କଲେ ଜଗନ୍ନାଥ।
ନିଜେ କୃଷ୍ଣ।
ଯେମିତି ପଉଟି ପଉଟି ଭୋଗ ସେମିତି ପ୍ରତ୍ୟେକ ଦିନ ହେଉଛନ୍ତି, ପୂଜା ହେଉଛନ୍ତି ଏବଂ ସବୁ ଗ୍ରହଣ କରୁଛନ୍ତି। ଏଭଳି ତୀର୍ଥ କେଉଁଠି ଅଛି? ଏଭଳି ଦିଅଁ କେଉଁଠି ଅଛି? ଏଭଳି ଖାଇବା ବ୍ୟବସ୍ଥା କେଉଁଠି ଅଛି? ଏଭଳି ପ୍ରସାଦ ବ୍ୟବସ୍ଥା କେଉଁଠି ଅଛି? ସେଇଭଳି ପ୍ରସାଦ ହେଲା ସେଠି କୋକଙ୍କ ପାଖରେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପାଖରେ। ସୁଖେ ସର୍ବେ ସର୍ବଦ୍ରବ୍ୟମାନ ଖାଇଲେ, ମୁଖ ବାସ ତାମ୍ବୂଳ ଲାଗି ହେଲେ। ଶେଷରେ ଯେମିତି ଜଗନ୍ନାଥଙ୍କ ପାଖରେ ତାମ୍ବୂଳ ଦିଆଯାଏ, ପାନଟିଏ ଖାଇବାକୁ ହୁଏ, ସେଭଳି ତାମ୍ବୂଳ ମଧ୍ୟ ଖାଇଲେ। ପୁଷ୍ପ ଆଦି ଆଭରଣ ଚନ୍ଦନ ମିଶାଇଣ ଭୁଞ୍ଜ ନନ୍ଦ ନନ୍ଦନ, ଭୁଞ୍ଜି ନନ୍ଦ ନନ୍ଦନ ସବୁ ଖାଇସାରିଲେ, ତୃପ୍ତ ହେଇଗଲେ। ଯେମିତି ମହାଭାରତରେ ବର୍ଣ୍ଣନା ଅଛି, ଦ୍ରୌପଦୀଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ନନ୍ଦ ନନ୍ଦନ ପହଞ୍ଚିଲେ, କହିଲେ, ସଖୀ, ତୁମ ପାଖରେ ଆସିକି ସିନା ଦୁର୍ବାସା ଋଷି ପହଞ୍ଚିଛନ୍ତି, ମୁଁ ସେ କଥା ଶୁଣିବି ନାହିଁ। ଆଜି ଜନ୍ମାଷ୍ଟମୀ, ମୋତେ ଟିକେ କିଛି ଦିଅ, ଶାକ ଅନ୍ନ ଦିଅ, ମୋର ଭୋଦା କ୍ଷୁଧା ହେଉଛି। ସଖୀ କହୁଛନ୍ତି, ଦ୍ରୌପଦୀ କହୁଛନ୍ତି, ମୋ ପାଖରେ କାହିଁ ସେସବୁ ଜିନିଷ କାହିଁ? ଆମେ ସବୁ ଖାଇଛୁ, ଅକ୍ଷୟ ପାତ୍ର ଘୋଡ଼େଇ ଦେଇକି ରଖିଦେଇଛି, ଆଉ କିଛି ନାହିଁ। ନା ଲକ୍ଷ କ'ଣ ଦେଖିଲ, ହାଣ୍ଡିରେ କିଛି ଲାଗିଛି କି ଦେଖିଲ? ଯେତେବେଳେ ନେଲେ ବ୍ରହ୍ମୋଦର ସେଇ ତଣ୍ଡୁଳ ଟିକିଏ ଆଉ ଜଳୋଦକ ଟିକିଏ ନେଇ ଯେତେବେଳେ ଗର୍ଭକୁ ଖେପିଲେ, ବ୍ରହ୍ମାଣ୍ଡ ଶାନ୍ତି ହେଇଗଲା। ତେଣୁକରି କୋକ ରୂପୀ ଶ୍ରୀକୃଷ୍ଣଙ୍କର ବ୍ରହ୍ମାଣ୍ଡ ଶାନ୍ତି ହେଇଗଲା। ଶିଶୁ ଅନନ୍ତ ବର୍ଣ୍ଣନା କରୁଛନ୍ତି, ମା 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 ବୋଲି ଡାକନ୍ତି, ବାପା ବାପା ବୋଲି ରଡ଼ି ଛାଡ଼ନ୍ତି। ସେଇ ପାହାଡ଼ ପର୍ବତ ଉପରେ ପୁଣି ହେଇଗଲେ, ଶିଶୁ ରୂପ ଧାରଣ କରିଗଲେ। 2-4 ବର୍ଷ, 2-3 ବର୍ଷ ଯେତିକି ବାଳକ ହେଇଥିଲେ ସେଇ ରୂପ ଧାରଣ କଲେ ଏବଂ ମା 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 କେଉଁଠି ଅଛ, ବାପା ବାପା କେଉଁଠି ଅଛ, ମୋତେ କୋକ ନେଇଯାଇଥିଲା, ମୁଁ ଏ ପାହାଡ଼ ଉପରେ ଅଛି, ମୋତେ ଉଦ୍ଧାର କର। ସବୁ ଖାଇଲେ, ସବୁ ପିନ୍ଧିଲେ, ସବୁ କଲେ। ଇଏ ହେଉଛନ୍ତି ଲୀଳାମୟ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଶିଶୁ ଅନନ୍ତଙ୍କର ବ୍ୟାଖ୍ୟା।
ଚମତ୍କାର ବ୍ୟାଖ୍ୟା, ଚମତ୍କାର ବର୍ଣ୍ଣନା ଶିଶୁ ଅନନ୍ତଙ୍କର। ଗୋପପୁରରେ ଶିଶୁ କୃଷ୍ଣଙ୍କର ଏ ସୁନ୍ଦର, ଏ ଆନନ୍ଦପୂର୍ଣ୍ଣ ଆଉ ଏ ମଧୁମୟ ଲୀଳାକୁ ନେଇ ତେବେ ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ, ଆଉ ଶ୍ରୀଯୁକ୍ତ ତ୍ରିପାଠୀଙ୍କଠୁ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କର ଆଉ ଏକ ଅମୃତବାଣୀ।
ଶିଶୁ ଅନନ୍ତ ମହାତ୍ମା ମହାପୁରୁଷ ପରମବ୍ରହ୍ମ ଅତି ଦିବ୍ୟ ଭାବରେ କହିଛନ୍ତି ଯୋଗ ଜ୍ଞାନ ଉପରେ ଗୋଟିଏ ସିଦ୍ଧାନ୍ତ ତାଙ୍କର ଅଛି, ନାମ ହେଉଛି ଯୋଗ ଜ୍ଞାନ। ତାର ସେ ଲେଖୁଛନ୍ତି ବଡ଼ ସୁନ୍ଦର ସାଧନାର ଶୈଳୀଟିଏ, ଛୋଟିଆ ଶୈଳୀଟିଏ କରିପାରିବେ ସମସ୍ତେ। ଅତି ସୁନ୍ଦର ବିଚାର ଦେଲେ। ହୃଦୟ ରାମ ଗୁରୁ ପାଦେ ଦେଲେ ମନ, ହୃଦୟରେ ରାମକୁ ରଖି ଗୁରୁ ଶ୍ରୀ ଗୁରୁଙ୍କର ଚରଣରେ ଧ୍ୟାନ ଦେଇ ଯେତେବେଳେ ବସିବାକୁ ପଡ଼ିବ, ଏହା ଆସନେ ଶୟନେ କର ଧ୍ୟାନ। କେବଳ ଖାଇବା ବେଳେ ନାହିଁ, ବସିବା ବେଳେ ନାହିଁ, ଶୋଇବା ବେଳେ ନାହିଁ, ଚାଲିବା ବେଳେ ନାହିଁ, ପ୍ରତି ମୁହୂର୍ତ୍ତରେ। କାହିଁକିନା ଆପଣମାନେ ସମସ୍ତେ ଦେଖିଥିବେ, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ସବୁବେଳେ କୁହନ୍ତି ଯେ ଗୋଟିଏ ଜାଗାରେ ବସିକି ଆସନ କରିବା ଦରକାର ନାହିଁ, ଯୁଆଡ଼େ ଯାଉଥିବେ ସବୁବେଳେ ଆସନ କରିହେବ। ତେଣୁ ଠିକ୍ ସେଇ କଥାକୁ ଶିଶୁ ଅନନ୍ତ ହିଁ ଏ କଥା ନିଜେ କହିଦେଉଛନ୍ତି ଏଠି। ଏହି ଅଭୟ କବଚ ମୁଦ୍ରା ଧର, ନବଦ୍ୱାରକୁ ନିରୋଧି ଲୟ କର। ତେଣୁ କରିକିରି ବିଚାର ଏଠି ଅତି ସୁନ୍ଦର ଭାବରେ ଯେତେବେଳେ ମୁଦ୍ରାରେ ବସିବା ପାଇଁ କହିଲେ, ନବଦ୍ୱାରକୁ ଚକ୍ଷୁ ହେଲା 2, ନାସାରନ୍ଧ୍ର 2, 4, ମୁହଁ 1, 5, କର୍ଣ୍ଣ 2, 7, ମଳମୂତ୍ର ତ୍ୟାଗ କରିବା ପାଇଁ 2, 9। ଇଏ ନଅଟା ଯାକ ଦ୍ୱାରକୁ ରୁଦ୍ଧ କରିବାକୁ ପଡ଼ିବ ସାଧନା ମାର୍ଗରେ। ପୁଣି ବସିବାର ଶୈଳୀ କେମିତି? ବାମ ଗୋଇଠି ରଖି ମୂଳ ଧାର ଦ୍ୱାରେ, ଦକ୍ଷ ଚରଣ ଲବୁଲିଙ୍ଗ ପରେ। ବାମ ଗୋଇଠିକୁ ନେଇ ମୂଳାଧାର ଚକ୍ରରେ ରଖିବ, ଦକ୍ଷିଣ ଗୋଇଠିକୁ ଆଣି ଲିଙ୍ଗ ଚକ୍ର ଉପରେ ସ୍ଥାପନ କରିବ ଏବଂ ସିଧା ଭାବରେ ବସିବାର ବିଚାର କରେ। ତିନି ତିହୁଡ଼ି ଚୁଲି, ତିନି ଝିଙ୍କାଟା ଥିବା, ତିନିଟା ଝିଙ୍କା ଥିବା ଗୋଟା ଚୁଲି, ତା ହେଉଛି ତ୍ରିକୁଟ।
16 ଡମ୍ବରୁ।
16 ଡମ୍ବରୁ।
ମେରୁହାଡ଼।
ମେରୁହାଡ଼ ହେଲା 16 ଡମ୍ବରୁ। ତେଣୁକରି ସେ 16 ଡମ୍ବରକୁ ସିଧା କରିବ ଏବଂ ଏଭଳି ଭାବରେ ପବନ ସୂତ୍ରକୁ ନେଇ ତିନି କୋଣିଆ ଝିଙ୍କା ଥିବା ଚୁଲି ତ୍ରିକୁଟ ସନ୍ଧି ସେଇଠିକି ନେଇ ଲଗେଇକୁ ରଖିବ।
ଖେଚରୀ ମୁଦ୍ରା,
ଜୀବକୁ ଲେଉଟେଇକିରି, ଜୀବ ଲେଉଟେଇ ଦେଲେ ତଳେ ଗୋଟେ ସରୁ ଦାଗ ଭଳିଆ ରହିଛି, ସେ ଆସ୍ତେ ଆସ୍ତେ ଅଭ୍ୟାସରେ କଲେ ସେ କଟିଯିବ, ସେ ସିଧା ଆରାମରେ ଲେଉଟି ପଡ଼ିବ ଜୀବ। ଏବଂ ଜୀବ ଯେତେବେଳେ ଲେଉଟି ପଡ଼ିବ, ଇଏ ପବନ ସୂତ୍ର ନିଆଯିବ। ଇଆଡ଼େ ଟିକେ ପୂର୍ବରୁ କହୁଥିଲେ ନିରଞ୍ଜନ ମହାଶୟ ଯେ ମୂଳାଧାର ଚକ୍ର ଯେତେବେଳେ ଗୋଇଠି ଚାପ ଦେଇକରି କୁଣ୍ଡଳିନୀକୁ ଜାଗ୍ରତ କରାଯିବ, ସେତେବେଳେ ଆହୁରି ଗୋଟିଏ ତ୍ରିକୁଟ ଭିତରେ ସେଠି କୁଣ୍ଡଳିନୀ ବା ସର୍ପାକୃତିରେ ଜାଗ୍ରତ ହେବ। ସେତେବେଳେ ବହୁତ ଅଲୌକିକ ଘଟଣା ଗୁଡ଼ିକ ଭକ୍ତ ଭିତରେ ବା ସାଧକ ଭିତରେ ଦର୍ଶନ ହେବ। ଇଏ ଶିଶୁ ଅନନ୍ତଙ୍କର ସାଧନା ସିଦ୍ଧର ବାଣୀ।
ବଡ଼ ଚମତ୍କାର କଥା। ଆମେ ଅଟକିଥିଲେ ଯେ କିଭଳି ଭାବରେ କୋକଙ୍କ ନିକଟରୁ ଆସିଲେ ଭଗବାନ, ନିଜେ କୋକ ପାଲଟିଲେ, ପୁଣି ନିଜେ କହ୍ନେଇ ହେଇ ଫେରିଲେ ମାଙ୍କ ନିକଟକୁ, ବାପାଙ୍କ ନିକଟକୁ।
ଶେଷ କନକ୍ଲୁଜନରେ କହୁଛନ୍ତି, ଶେଷରେ କହୁଛନ୍ତି କିପରି ନା, ଯେତେବେଳେ ସମସ୍ତେ ଆନନ୍ଦିତ ହେଇଯାଇଛନ୍ତି, ଶିଶୁ ଅନନ୍ତ ବର୍ଣ୍ଣନା କରୁଛନ୍ତି ସେ କୋକବୋଲିର ଶେଷରେ କହୁଛନ୍ତି, ଯିଏ ତରକାରୀ ଖାଇନି କେମିତି ତରକାରୀ ହେଇଥିବ, ବାଇଗଣ ଭର୍ତ୍ତା କେମିତି ହେଇଥିବ ବା ତରକାରୀ କିପରି ହେଇଥିବ ନା କି ତରକାରୀ ତାଙ୍କର କରିଥିବେ, ନ ଖାଇକି ଏଭଳି ଟିପ୍ପଣୀ ନ ଦେବା ପାଇଁ ଶିଶୁ ଅନନ୍ତ କହୁଛନ୍ତି। ତେଣୁକରି ସ୍ୱାଦ ଚାଖିବା ଦରକାର। ଶାସ୍ତ୍ର କ'ଣ, ହେତୁଦେବ ଭାଗବତ କ'ଣ, କୋକବୋଲି କ'ଣ, ଚୁମ୍ବକ ମାଳିକା କ'ଣ, ପଦ୍ମମୂଳ ରାସ କ'ଣ, ଏ ସମ୍ପର୍କରେ ଶିଶୁ ଅନନ୍ତ ଯାହା ବ୍ୟାଖ୍ୟାନ କରିଛନ୍ତି ତାକୁ ନ ଜାଣିକିରି, ନ ଦେଖିକିରି, ନ ପଠନ କରିକି, ନ ସ୍ୱାଧ୍ୟାୟ କରିକିରି କିଛି ଅଭିମତ ନ ଦେବା ପାଇଁ ଶିଶୁ ଅନନ୍ତ ନିବେଦନ କରିଛନ୍ତି। କହିଲେ, ଯେବେ ଆଦର କରେ ପ୍ରତିଦିନ, ବ୍ୟାଧି ନାଶି ସ୍ୱାଦ ପାଏ ରସନ, ଏହି ମତି କୃଷ୍ଣ ଲୀଳାଦର, ବାଦ ଅହଙ୍କାର ମନେ ନ ଧର, ନାମ କୀର୍ତ୍ତନ କର ଅହର୍ନିଶି, ବେଗେ ଖଣ୍ଡିବ କାଳ ଦଣ୍ଡ ଫାଶୀ, କୃଷ୍ଣ କଥା ଯେ ଶ୍ରବଣେ ଶୁଣିବ, ସାଧୁ ଜନଙ୍କ ଚରଣେ ସେବିବ। ଯିଏ ଏଇ କାର୍ଯ୍ୟ କରିବ ତାକୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି। ସାଧୁ ଜନଙ୍କ ଚରଣେ ମୋ ଆସ, ନିତ୍ୟେ ଭାବଇ ମୁଁ ଅନନ୍ତ ଦାସ। ଇଏ ହେଉଛି କୋକବୋଲିର ଭଣିତାରେ ବର୍ଣ୍ଣନା ଏବଂ ଶରଣ ନେବା ପାଇଁ ସେ ଶେଷରେ ନିବେଦନ କରିଛନ୍ତି ଜଗନ୍ନାଥ।
ଯେ ଆପଣଙ୍କ ପାଦ ତଳେ ମୋର ଶରଣ, ଏ ଅଧମର ଆପଣ ଶରଣ ପ୍ରଦାନ କରନ୍ତୁ। ଆମେ ଆଉ ଏକ ଅମୃତବାଣୀ ଶୁଣିବା ମହାପୁରୁଷଙ୍କର।
ସାଧକ ଶିଶୁ ଅନନ୍ତଙ୍କର ଦିବ୍ୟ ଭାବରେ ସେ ଜଗତବାସୀଙ୍କର କଲ୍ୟାଣ ପାଇଁ ଦେଇଛନ୍ତି କିଛି ଅମୃତବାଣୀ। ସେଥିରେ ପ୍ରକୃତରେ ସେ ବାଣୀ ଭିତରେ ଅମୃତ ଅଛି, ସେ ଅକ୍ଷର ଭିତରେ ଅମୃତ ଅଛି। ତାକୁ ଶୁଣିବା ବାଲା କେବଳ ପାଟିରେ ସେ ଅମୃତ ପିଆଯାଏ ନାହିଁ, ଶ୍ରବଣ ଇନ୍ଦ୍ରିୟ ବାଟରେ ସେ ଅମୃତକୁ ପାନ କରାଯାଏ। ତେଣୁ କେମିତି ସେ ପାନ କରାଇବାର ବିଚାର ଦେଇଛନ୍ତି। କହିଲେ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜିଣିବଟି ନିଶ୍ଚୟ ତେବେ, ଜିଣିବଟି ନିଶ୍ଚୟ ତେବେ କାମ କର୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ। କହିଲେ, ଜୀବରେ ତୁ କ'ଣ ଭାବୁଛୁ ମଲା ପରେ ତୋ ମୁଣ୍ଡ ଉପରେ ବସିକି ବା ଗୋଟିଖିଆ ପକେଇଲା ବେଳେ ଭାଗବତ ପଢ଼ିବେ ସେତେବେଳେ ତୁ ନାମ ଧରିବୁ? କହିଲେ, ବର୍ତ୍ତମାନ ତୁ ଜନ୍ମ ପରେ ଯେତେବେଳେ ତୋ ପାଟି ଖୋଲିଲା, ଅଶରୀର ଅବସ୍ଥାରୁ ଶରୀରକୁ ତୁ ଆସିଗଲୁ, ତୋ ଭିତରେ ଜୀବନ୍ୟାସ ମିଳିଗଲା, ତୁ କୁଆଁରାବ କରିବା ଅର୍ଥ ମୁଁ ତ ସୂକ୍ଷ୍ମରେ ଭଜନ ଯିବା ଆସିବା ପବନ କୁହାଯାଏ ଭଜନ ଚଲେଇଲି, ତୁ ତୁଣ୍ଡରେ ବି ଟିକେ ଭଜନ କର। ସେ ନାମ ବ୍ରହ୍ମକୁ, ସେ ଜଗନ୍ନାଥ ବ୍ରହ୍ମକୁ, ସେ ବଳଭଦ୍ର ବ୍ରହ୍ମକୁ, ସେ ସୁଭଦ୍ରା ବ୍ରହ୍ମକୁ, ସେ ଚକ୍ର ସୁଦର୍ଶନ ବ୍ରହ୍ମକୁ ତୁ କ'ଣ କର ନା ମାନସିକ ସ୍ତରରେ ଭଲ ଭାବରେ ତାକୁ ଚିନ୍ତନ କର। ପୁଣି କହୁଛନ୍ତି, ଇଏ ଯେତେବେଳେ କାହିଁକି ତୁ ଭଜନ କରିବୁ ନା, ଇଏ ଘଟ କ'ଣ ତୋର ବେଶୀ ଦିନ ରହିବୁ କରି? ଖୁବ୍ ପାଣି ଫୋଟକା ପରି ଏ ଶରୀର ଅଳ୍ପ ଦିନରେ ମିଳେଇଯିବ। ତେଣୁ କରିକିରି ପୁଣି ୟାକୁ ଏଇଠି ରଖିଦେଇକିରି ଆଉ ଗୋଟିଏ ସିଦ୍ଧାନ୍ତ ଅନନ୍ତ ଥୋଇଦେଲେ। କହିଲେ ଗୋଟେ କାମ କର, କହିଲେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ନହରି ଥୟ ନହିବ, ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଉଇ ଚରି ଯିବ ଗଣ୍ଠି ବତାମାନ ଯିବ ଫିଟି, ଉଇ ଚରି ଯିବ ଗଣ୍ଠି ବତାମାନ ଯିବ ଫିଟି, ଛାଉଣି ଖସିଲେ ଘର କାନ୍ଥ ପଡ଼ିବ, ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। କହିଲେ ଇଏ ତୋର ଶରୀର ଦିନେ ଆଜି ଅଛି କାଲିକି ପୁରୁଣା ହେଇଯିବ, ବାର୍ଦ୍ଧକ୍ୟରେ ପହଞ୍ଚିଯିବ, ଇଏ ଛପର ଯେତେବେଳେ ଉଡ଼ିଯିବ, ଏ କାନ୍ଥର ପକ ଦାନ୍ତ ଖସି ପଡ଼ିବ, ତୁ ଭଜନ କେବେ କରିବୁ? ଏବେଠାରୁ ତୋତେ ସମୟ ଦିଆହେଉଛି ରେ ଯିବ, ତୋତେ ଚେତନା ଦଉଛନ୍ତି ଶିଶୁଅନନ୍ତ, ଏବେଠାରୁ ଲାଗି ପଡ଼, ଏବେଠାରୁ ଆମେ ଭଜନରେ ମିଶିଯିବା, ପରମବ୍ରହ୍ମଙ୍କର ଦରବାରରେ ଛନ୍ଦାଚରଣରେ ନିଜ ମନକୁ ବନ୍ଧା ପକେଇଦେବା।
ମହାପୁରୁଷ ଶିଶୁଅନନ୍ତଙ୍କ ଜୀବନର ଅନେକ ଅମୃତମୟ କଥା, ଅମୃତମୟ ସଂରଚନା, ସୃଜନଶୀଳତା, ସୃଷ୍ଟି, କାବ୍ୟ, କବିତା, ସାମାଜିକ ଅବଦାନକୁ ନେଇ ଜାରି ରହିଥିଲା ଆମର ଆଲୋଚନା। ଏବେ ସମୟ ଏ ଆଲୋଚନାକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆପଣମାନଙ୍କଠୁ ବିଦାୟ ନେଉଛୁ। ବିଦାୟ ନେବା ପୂର୍ବରୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମ ଗହଣରେ ଥିବା ପ୍ରାଜ୍ଞ ବିଦ୍ୱାନ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟଙ୍କୁ, ଯାହାଙ୍କ ବିନା ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆଦୌ ସଫଳ ହୋଇପାରିନଥାନ୍ତା। ବିଦାୟ ନେଉଛୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।